ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, this is Human Sagar.
ଆଜି ଏକ ବହୁତ ବଡ଼ ଦୁଃଖର ଦିନ, କହିବାକୁ କାନ୍ଦ ଲାଗୁଛି। ଭଗବାନ ଏତେ ନିଷ୍ଠୁର ଯେ ସେ ଆମ ଗହଣରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଛଡ଼ାଇ ନେଲେ। ଯିଏ ସମସ୍ତଙ୍କୁ ଗୀତରେ କନ୍ଦାଉଥିଲେ, ତାଙ୍କ ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ତଥ୍ୟ ସାମ୍ନାକୁ ଆସିଛି। କିପରି ହୋଇଥିଲା ତାଙ୍କର ମୃତ୍ୟୁ, କେଉଁ ରୋଗ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ତାକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ଲିଭର ସିରୋସିସ୍ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଏହାରି ଭିତରେ ବରିଷ୍ଠ ଚିକିତ୍ସକ ମନୋଜ ସାହୁ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ଯାହା ଏମ୍ସର ରିପୋର୍ଟ ଅଛି, ସେଥିରେ ACIF ହୋଇଥିଲା ବୋଲି ଜଣାପଡ଼ିଛି। ACIF ମାନେ acute on chronic liver failure. Pneumonia, heart, kidney, brain failure ମଧ୍ୟ ଥିଲା।
କାହାଣୀ ସରିଲେ ଯିବାକୁ ହୁଏ, ହେଲେ କଳାକାର ଯାଉ ଯାଉ ଲେଖିଯାଏ ନୂଆ କାହାଣୀ।
ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ସିରୋସିସ୍ ରୋଗରେ ବହୁତ ବଡ଼ ବଡ଼ କଳାକାରଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରେ ମୀନକେତନ, ମିହିର ଦାସ, ହର ପଟ୍ଟନାୟକ ମଧ୍ୟ ଅନ୍ୟତମ। ହ୍ୟୁମାନଙ୍କ ମାଆଙ୍କ କହିବା କଥା, ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ ଜଣାଯାଉନଥିଲା। ପ୍ରୋଗ୍ରାମ ଫିକ୍ସ ହୋଇଥିବାରୁ ବାଧ୍ୟ ହୋଇ ଯାଉଥିଲେ ହ୍ୟୁମାନ। ଏସବୁ କରାଉଥିଲେ ମ୍ୟାନେଜର ପପୁ ଏବଂ ପ୍ରଶାନ୍ତ। ସେମାନଙ୍କ ନାଁରେ ମଧ୍ୟ ଦୁଇଟି ଥାନାରେ ଏତଲା ଜାରି ହୋଇଛି। ପ୍ରେମାନନ୍ଦ ମଧ୍ୟ ଏସବୁକୁ ନେଇ କିଛି ନୂଆ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ହ୍ୟୁମାନ ସାଗରଙ୍କ ଜନ୍ମ 25 ନଭେମ୍ବର 1990ରେ ଟିଟିଲାଗଡ଼ରେ ହୋଇଥିଲା। ତାଙ୍କର ମାତାଙ୍କ ନାମ ଶେଫାଲି ସୋନା ଥିଲା। ତାଙ୍କ ସ୍ତ୍ରୀ ହେଉଛନ୍ତି ଶ୍ରେୟା ମିଶ୍ରା। ହ୍ୟୁମାନ ସାଗର 2012 ତରଙ୍ଗରେ ହେଉଥିବା ଭଏସ୍ ଅଫ୍ ଓଡ଼ିଶାରେ ସିଜନ୍ 2ରେ ୱିନର୍ ହୋଇଥିଲେ। ସେବେଠାରୁ ସେ ଗୀତ ବୋଲିବା ଆରମ୍ଭ କରିଦେଇଥିଲେ। ତାଙ୍କର ପ୍ରଥମ ସିନେମା ଗୀତ ହେଉଛି ଇସ୍କ ତୁ ହି ତୁ। ସେହି ଗୀତଟି ଏତେ ପପୁଲାର ହୋଇଥିଲା ଯେ ସେବେଠାରୁ ହ୍ୟୁମାନ ଆଉ ପଛକୁ ଫେରି ନଥିଲେ। 10 ବର୍ଷରୁ ଏବଭ ସେ ତାଙ୍କର 150ରୁ ଅଧିକ ଫିଲ୍ମରେ ଗୀତ ଗାଇଛନ୍ତି ଏବଂ 300ରୁ ଅଧିକ ଆଲବମରେ ମଧ୍ୟ ଗୀତ ବୋଲିଛନ୍ତି।
କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? Thank you.
ହ୍ୟୁମାନ ସାଗର ତାଙ୍କର ହାର୍ଟ ବ୍ରେକ୍ ଏବଂ ଇମୋସନାଲ୍ ଗୀତରେ ସମସ୍ତଙ୍କୁ କନ୍ଦାଉଥିଲେ, କିନ୍ତୁ ସେ ଏମିତି ସମସ୍ତଙ୍କ ହାର୍ଟ ବ୍ରେକ୍ କରିକିରି ଚାଲିଯିବେ ବୋଲି କେହି ଆଶା କରିନଥିଲେ। ଯେଉଁମାନେ ତାଙ୍କର ଏହି ଅବସ୍ଥା ପାଇଁ ଦାୟୀ, ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ଏହିଭଳି ସିଙ୍ଗର ଓଡ଼ିଶାରେ ବହୁ ବିରଳ। ଯେବେଠାରୁ ସେ ଓଡ଼ିଆ ସିନେ ଜଗତରେ ଗୀତ ବୋଲିବା ଆରମ୍ଭ କରିଛନ୍ତି, ସେବେଠାରୁ ବମ୍ବେ ସିଙ୍ଗର ଆସିବା ବନ୍ଦ କରିଦେଇଥିଲେ।
ତାଙ୍କ ଘର ଲୋକ ଆଲିଗେସନ ବିଭିନ୍ନ ପ୍ରକାର ଲଗାଉଛନ୍ତି, କ'ଣ ଠିକ?
ସେ ଯେଉଁ ଆଲିଗେସନ ଗୋଟେ ନର୍ମାଲ କଥା। ସେ ଯେଉଁ 12 ତାରିଖ ପ୍ରୋଗ୍ରାମଟା ଆଜ୍ଞା ଆପଣ ଜାଣିଥିବେ, ପ୍ରୋଗ୍ରାମ 12 ତାରିଖ ହେଲେ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି ଆଡଭାନ୍ସ ଟାଇଟଲ 2-3 ମାସ ଆଗରୁ ନା? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ, ତ ବୁକିଂ ନଥାଏ ଡେଟ୍।
ତାଙ୍କର ଯୋଉ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ?
ମୁଁ କରେନି, ସାଙ୍ଗ କରେ ମୋର। ହଁ।
କେମିତି ତାଙ୍କୁ ପରାମର୍ଶ ନେଇକରି କରନ୍ତି?
ହଁ, ଆଉ ବିନା ଯଦି ହ୍ୟୁମାନ ସାଗର ଚାହିଁବନି ଗୀତ ଗାଇବାକୁ, ସେମିତି ଆଜ୍ଞା କେମିତି ହବ? ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲା?
2 ବର୍ଷ ହବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
ହଁ, ଘର ଲୋକ ଜଣା। ଘର ଲୋକ କୋଉଠି ଥିଲେ ସେତେବେଳେ? କୋଉଠି ଥିଲେ? ମେଡିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡିକାଲ ପୁଅକୁ ନେଇକି?
ପୁଅ ତିନିଟା ବ୍ଲଡ ନେଇଛି, ସେ କେବେ ଦେଇ
କିଏ କହୁଛି ମିଛ? ହଁ, କିଏ କହୁଛି ମିଛ?
ସେ ଯୋଉ ମାଉସୀ ସେ
ତାଙ୍କୁ ଡାକିଲେ, ତାଙ୍କୁ ପଚାରିଲେ ପୁଅକୁ କଣ ହେଇଥିଲା, ପୁଅର କଣ ପ୍ରୋବ୍ଲେମ ଥିଲା, ତାଙ୍କୁ ଟିକେ ପଚାରନ୍ତୁ। ତାଙ୍କୁ ଟିକେ ପଚାରନ୍ତୁ, ପୁଅର କଣ ପ୍ରୋବ୍ଲେମ ଥିଲା, ଡିଜିଜ କଣ ଥିଲା ଟିକେ ପଚାରନ୍ତୁ।
ପଚାରିବେ ତାଙ୍କୁ।
ବ୍ଲଡ ହିମୋଗ୍ଲୋବିନ୍ କେତେ ଥିଲା?
ଡାକନ୍ତୁ, ସେ ମାଉସୀ ଡାକନ୍ତୁ, ସେ ଯୋଉ କହୁନାହାନ୍ତି।
ଆପଣ ମାନେ ତାଙ୍କୁ ୟୁଜ କରିଛନ୍ତି।
କଣ ୟୁଜ କଲେ?
ୟୁଜ? ଓହୋ, ସିଏ ମୋ ଭାଇକୁ ୟୁଜ କରୁଛନ୍ତି।
ଆଜ୍ଞା।
ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା
ନାଇଁ, ବ୍ୟାଙ୍କ ଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ
କଣ କହିଲେ? କଣ କହିଲେ?
ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ।
ହଁ।
ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ମାରିଦେବାକୁ
ରଖି ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆଯାଉଛି, ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ। ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ତ ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି, ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ।
ହ୍ୟୁମାନ ସାଗରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା?
ସେ ନିଜେ, ସେ ନିଜେ ନିଜେ।
ପଚାର, ସେଇଟା ବ୍ୟାଙ୍କ ବାଲା କଣ ଆମର
ନିଜେ ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲା ପଚାରି ଦିଅନ୍ତୁ।
ଘରେ ଛଅଟା ଚାକର, ଛଅଟା ଚାକର।
ପରିଚୟ ଟିକେ।
ସେଇ ଭଉଣୀ, ତାଙ୍କ ଯୋଉ ତାଙ୍କ ଯୋଉ ପିଏ କହିଲେ
ମୋ ଭଉଣୀ। ସେ ଯୋଉ ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ।
ଆଜ୍ଞା, ଛଅଟି ଚାକର।
ଛଅଟା ଚାକର ଅଛନ୍ତି।
ଛଅଟା।
ଛଅଟା ଚାକରକୁ ପଚାରିଦେବେ, ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ।
ପାଖରେ କିଏ ରୁହେ? ପାଖରେ କିଏ ରୁହେ?
ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ?
କେହି ନାହାନ୍ତି।
ମ୍ୟାଡ଼ାମ, ଆଜ୍ଞା, ମେଡିକାଲ ତ ଆମେ ନେଇଯାଉ।
ସେ ଯୋଉ ଆସିକି ଭଦ୍ର ଲୋକ ଏବେ ସବୁ
ମୁଁ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି ମେଡିକାଲ।
ରାତି ଯାକ ରାତି ଯାକ ଅନିଦ୍ରା ହେଇକି ମୋ ଭାଇ ଆଉ ଏ ଭାଇ ମୋର।
ମେଡିକାଲ ଫ୍ୟାମିଲି ଗାର୍ଡିଆନ ମୁଁ ପଢୁଥିଲି। ରାତି ଅନିଦ୍ରା ଆମେ।
କଣ ସ୍ୱାର୍ଥ ରହିଛି ସେ ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି?
ଛଅଟା ଯାକ ଆଜ୍ଞା।
ମାନେ ଆମେ ଯେହେତୁ ଅର୍ଗାନାଇଜର କରୁଛୁ, ଆମକୁ ଆଣୁଛନ୍ତି, ସେଟା ହେଲା ମେନ୍ ପଏଣ୍ଟ। ଆଉ
କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ରହିଛି।
ଆମର ଏଠି କହିବାର କିଛି ଆବଶ୍ୟକ ନାହିଁ।
ସିଏ ବି ବଡ ବଡ ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ଥିଲା।
ରମ୍ବା, ରମ୍ବା।
ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ। ନହେଲେ ସାଗର ଭାଇଙ୍କ ଯୋଗୁ ଆମର ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ।
ସେ କେବେ ସମ୍ଭାଳିବ?
ସାଗର ଭାଇ ମନା କରିଦିଅନ୍ତି କି ନାଇଁ, ମୋ ଦେହ ଭଲ ନାହିଁ, ମୁଁ କରିବିନି।
ଡକ୍ଟରକୁ ପଚାରିଦେବେ, ଆକ୍ଚୁଆଲି ପ୍ରୋବ୍ଲେମ କଣ, ଡକ୍ଟର କହିପାରିବେ କଣ ଆକ୍ଚୁଆଲି ଲୋକଙ୍କ ମାନେ ପ୍ରିଭିୟସ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, କଣ ପ୍ରୋବ୍ଲେମ ହେଇଥିଲା, କଣ ହେଇଥିଲା ଡକ୍ଟର ତାଙ୍କ
ଏତେ ଦିନ ଖଣ୍ଡେ ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ 2 ବର୍ଷ ଖଣ୍ଡେ, ଆପଣ
ହଁ, ମାସକୁ ଚାରିଥର ମୁଁ ନେଇଯାଇଥିଲି ପା।
ଆଜି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ତାଙ୍କୁ ଟ୍ରିଟମେଣ୍ଟ ଅଭାବ କ'ଣ ପାଇଁ କରାଯାଉଥିଲା? ତାଙ୍କୁ ଏଇଭଳି ଅବସ୍ଥାରେ ଛାଡ଼ିଲେ କ'ଣ ପାଇଁ? 17 ନଭେମ୍ବରରେ ତାଙ୍କର ମୃତ୍ୟୁ ହୋଇଛି। ସେ 34 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। 14 ନଭେମ୍ବରରେ ତାଙ୍କ ଦେହ ଖରାପ ହୋଇଥିଲା। ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ, ଆଇସିୟୁରେ ଆଡ଼ମିଟ୍ ହୋଇଥିଲେ। ସେଠାରେ ତାଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ସେ 17 ନଭେମ୍ବର ରାତି 9ଟା 8ରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମସ୍ଥାନ ଟିଟିଲାଗଡ଼କୁ ନିଆଯାଇଥିଲା ଏବଂ ତାଙ୍କ ଖ୍ରୀଷ୍ଟିଆନ ଧର୍ମ ହିସାବରେ ତାଙ୍କୁ ସେଠାରେ କଫିନ୍ ଦିଆଯାଇଥିଲା। ସେଦିନ ଟିଟିଲାଗଡ଼ ସହର ସମ୍ପୂର୍ଣ୍ଣ ଜନଗହଳିରେ ପରିପୂର୍ଣ୍ଣ ହୋଇଯାଇଥିଲା। ସମସ୍ତେ ଅପେକ୍ଷା କରିଥିଲେ ହ୍ୟୁମାନ ସାଗରଙ୍କୁ ଟିକେ ଦେଖିବା ପାଇଁ, ଶେଷ ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଗୀତ ମୋର ବହୁତ ପସନ୍ଦ। ଏହା କେବଳ ମୋର ନୁହେଁ, ସାରା ଓଡ଼ିଆ ଲୋକଙ୍କର ସେ ପ୍ରାଣକେନ୍ଦ୍ର ହୋଇ ବସିଥିଲେ। ସମସ୍ତଙ୍କୁ ତାଙ୍କ ଗୀତ ବହୁତ ପସନ୍ଦ ଆସେ। ତାଙ୍କ ହାର୍ଟ ବ୍ରେକ୍ ଏବଂ ଇମୋସନାଲ୍ ସଙ୍ଗ ବହୁତ ପସନ୍ଦ ଲାଗେ ସମସ୍ତଙ୍କୁ। ସେ ସମସ୍ତଙ୍କ ପାଇଁ ଚିର ଅମର ହୋଇ ରହିଗଲେ। ତାଙ୍କ ଜାଗା କେହି ପୂରଣ କରିପାରିବେ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆଜି ରାତି।